ଦିଲ୍ଲୀକୁ ନିସ୍ତାର ନାହିଁ। ଗୁଜରାଟ ତ ବୁଡ଼ିଲାଣି, ଆଉ ହାଇଦ୍ରାବାଦର ବି ସ୍ଥିତି ଅସମ୍ଭାଳ। ଗତକାଲି ଯମୁନା ନଦୀର ଜଳସ୍ତର ବିପଦ ସଙ୍କେତ ଅତିକ୍ରମ କରିଛି। ପୁଣି ଥରେ ରାଜଧାନୀ ଦିଲ୍ଲୀରେ ବନ୍ୟା ହେବାର ଆଶଙ୍କା ରହିଛି। ହରିୟାନାର ହାତିନିଖୁଣ୍ଡ ବ୍ୟାରେଜରୁ ବନ୍ୟା ଜଳ ଛଡ଼ାଯିବା ପରେ ଯମୁନା ଫୁଲିବା ଆରମ୍ଭ ହୋଇଛି। ରବିବାର ବିଳମ୍ବିତ ରାତିରେ ଯମୁନା ଜଳସ୍ତର ବିପଦ ସଙ୍କେତଠାରୁ 206.4 ମିଟରକୁ ଯାଇଥିଲା। ହରିୟାଣା ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବାରୁ ଦିଲ୍ଲୀ ପ୍ରତି ପୁଣି ବନ୍ୟା ବିପଦ ଦେଖାଯାଇଛି। ତେବେ ଯଦି ଜଳସ୍ତର 206.7 ମିଟରରେ ପହଞ୍ଚିବ, ତେବେ ଯମୁନା ନଦୀ କୂଳରେ ରହୁଥିବା ଲୋକେ ବନ୍ୟାରେ ବୁଡ଼ିବେ। ସ୍ଥିତିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ କୁହାଯାଇଛି। ବର୍ଷା ଯୋଗୁଁ ଗୁଜରାଟର ସ୍ଥିତି ମଧ୍ୟ ବେହାଲ ହୋଇଛି। ବନ୍ୟା କେବଳ ଗ୍ରାମାଞ୍ଚଳକୁ ପ୍ରଭାବିତ କରିନି, ବରଂ ସହରାଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ରାଜ୍ୟର ଅନ୍ୟତମ ବଡ଼ ସହର ଅହମ୍ମଦାବାଦ ଏୟାରପୋର୍ଟରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଲଗାଣ ବର୍ଷାରେ ଜୁନାଗଡ଼ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଗତଥର ଯମୁନା ନଦୀର ଜଳସ୍ତର ବିପଦ ସଙ୍କେତ ଡେଇଁବାରୁ ସହର ଭିତରେ ପାଣି ପଶିଥିଲା। ଏବେ ପୁଣି ଯମୁନା ଫୁଲୁଥିବାରୁ ଦିଲ୍ଲୀ ପ୍ରତି ବିପଦ ସୃଷ୍ଟି ହୋଇଛି। କିନ୍ତୁ ଏଥର ଦିଲ୍ଲୀ ସରକାର ଆଗୁଆ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ହିମାଚଳରେ ପ୍ରବଳ ବର୍ଷା ହେଉଥିବାରୁ ହରିୟାଣାର ବ୍ୟାରେଜକୁ ଜଳ ପ୍ରବେଶ କରିବା ଆରମ୍ଭ କରିଛି। ତେଣୁ ବ୍ୟାରେଜ କର୍ତ୍ତୃପକ୍ଷ ଏବେ ଏହାର ରିଲିଜ୍ କରିବା ଆରମ୍ଭ କରିଛନ୍ତି। ଏହାକୁ ନେଇ ଦିଲ୍ଲୀରେ ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଗ ତୁଳନାରେ ରବିବାର ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ବର୍ଷା କମ୍ ହୋଇଥିଲା, କିନ୍ତୁ ସେଠାରେ ଭୂସ୍ଖଳନ ପରିସ୍ଥିତି ସମାନ ରହିଛି। ବର୍ଷା ପରେ ହିମାଚଳ ପ୍ରଦେଶର ପ୍ରାୟ 700 ରାସ୍ତା ଅବରୋଧ କରାଯାଇଛି। ଆଇଏମ୍ଡି ଅନୁଯାୟୀ ଉତ୍ତରପ୍ରଦେଶରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଜୁଲାଇ 25ରୁ ମୌସୁମୀ ପୁଣି ଥରେ ରାଜ୍ୟରେ ଶକ୍ତି ହାସଲ କରିବ ବୋଲି ଆଶା କରାଯାଉଛି। ଉତ୍ତରପ୍ରଦେଶର 13ଟି ଜିଲ୍ଲାର ଶହ ଶହ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।